ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ଟମାଟୋ ଖଟା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ ଆମେ ବଗିଚାରୁ ଟମାଟୋକୁ ସବୁ ତୋଳି ନେବା। ଦେଖନ୍ତୁ, କେତେ ସାରା ଟମାଟୋ ଆମର ତୋଳି ନେଲି। ଏବେ ମୁଁ ଟମାଟୋକୁ ସବୁ ଧୋଇ ନେଇଛି। ଏବେ ତାକୁ କାଟି ନେବା। ଏବେ ସବୁତକ ଟମାଟୋ ଆମେ କାଟି ନେଲେ। ଏବେ ସବୁତକ ଟମାଟୋ ମୁଁ କାଟି ନେଲି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କଞ୍ଚା ଲଙ୍କା ମୁଁ ଚାରୋଟି ରଖିଛି, ଅଦା, ଖିସମିସ୍, କାଜୁ, କିଛି ଭୃସଙ୍ଗ ପତ୍ର, ଖଜୁରିକି ପାଣିରେ ଭିଜେଇକି ମୁଁ ରଖିନେଇଛି। ଏବେ ପ୍ୟାନ୍ ଆମର ତାତି ଆସିଲାଣି। ଏବେ ତେଲ ଦେବା 1 ଟେବଲ୍ ସ୍ପୁନ୍। ପଞ୍ଚ ଫୁଟଣ ଦେବା। ଏବେ ଅଦା ଦେବା। ଏବେ କଞ୍ଚା ଲଙ୍କା ଦେବା, ଭୃସଙ୍ଗ ପତ୍ର ଦେବା। କାଜୁ କିସମିସ ଦେବା। ଏବେ ଟମାଟୋ କାଟିକି ରଖିଥିଲେ ଏବେ ଆଡ଼୍ କରିନେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ହାଫ୍ ଟେବୁଲ୍ ସ୍ପୁନ୍ ଦେବା ଏଠି ହଳଦୀ ପାଉଡ଼ର। ଏବେ ଭଲ ଭାବରେ ଗୋଳେଇ ନେବା। ଏଇ ଷ୍ଟେଜରେ ଆମେ ଖଜୁରୀ ରଖିଥିଲେ ବତୁରେଇକି ଏବେ ଦେଇଦେବା। ଏବେ ଏଇ ଷ୍ଟେଜରେ ଆମେ ଗୁଡ଼ ଦେବା। ଗୁଡ଼ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ବି ଚିନି ଆଡ଼୍ କରିନେବେ। ଯଦି ଆପଣଙ୍କର ଗୁଡ଼ ପସନ୍ଦ ନାହିଁ, ତାହେଲେ ଚିନି ପକାଇ ପାରିବେ। ଏବେ ଟମାଟୋ ଖଟା ଏବେ ଆମର ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଟମାଟୋ ଖଟାଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଲାଇକ୍।
ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।